ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। କୃଷକ ବନ୍ଧୁ, ମୁଁ ବର୍ତ୍ତମାନ ପାଇଁ ଆସି ପହଞ୍ଚିଛି ତ ବିନ୍ ଚାଷ କରାଯାଇଥିବା ଫିଲ୍ଡରେ। ତ ଆପଣମାନଙ୍କୁ ଯେଉଁ ଭିଡ଼ିଓ ଦେଖାଉଛି, ତ ଲଟା ବିନ୍ ଲାଗିଛି। ତ ଆପଣମାନେ ଦେଖିପାରୁଥିବେ ଯେଉଁ ଲଟା ବିନ୍ ଲାଗିଛି, ତ ଇଏ କେଉଁ ଭେରାଇଟିର ଲାଗିଛି, ତ କେତେ ଦିନ ହେଲା ଲାଗିଛି, ତ ମୁଁ ସେ ଫିଲ୍ଡରେ ବର୍ତ୍ତମାନ ପାଇଁ ଆସି ଆପଣମାନଙ୍କୁ ଏ ଭିଡ଼ିଓ ଦେଖାଉଛି। ତ ଶୀତ ଦିନେ ବିନ୍ ଚାଷ, ତ ବିନ୍ ଚାଷ ଗୋଟେ ଲାଭଦାୟକ ଚାଷ। ତ ପ୍ରାୟ ଦୁଇ ପ୍ରକାରର ବିନ୍ ଚାଷ କରାଯାଇଥାଏ, ଗୋଟେ ହେଲା ବୁଦା ବିନ୍ ଏବଂ ଆଉ ଗୋଟେ ଲଟା ବିନ୍। ତ ବୁଦା ବିନ୍ କରିବା ପାଇଁ ଅତି ସହଜରେ ମଧ୍ୟ ଚାଷୀ ଭାଇମାନେ କରିପାରିବେ, ଯେପରିକି କୋବି, ଆଳୁ, ଲଙ୍କା ଯେମିତି ଚାଷ କରନ୍ତି ସେଇ ଟାଇପ୍ର ପୁରା ଦେଇ କରିପାରିବେ। ପ୍ରାୟ 1 ଫୁଟ ବାଇ 1 ଫୁଟ ମଞ୍ଜି ପୋତିବେ ଏବଂ ଓସାର ମଧ୍ୟ 1.5 ଫୁଟ ରଖି ଏଇ ବୁଦା ବିନ୍ ଚାଷ କରିପାରିବେ। ଏବଂ ଲଟା ବିନ୍ ଚାଷ, ତ ଲଟା ବିନ୍ ଚାଷ କରିବାକୁ ହେଲେ ଭାଡ଼ି ଦରକାର, ବାଉଁଶ ଦରକାର, ସୁତିଲ ଦରକାର, ଏଥିରେ ଅର୍ଥ କିଛି ଖର୍ଚ୍ଚ କରିବାକୁ ପଡ଼ିଥାଏ। ତ ବୁଦା ବିନ୍ ଅପେକ୍ଷା ଲଟା ବିନ୍ ଯଦି ଚାଷ କରନ୍ତି ତ ଅଧିକା ସମୟ ଧରି ତୋଳି ପାରିବେ ଏବଂ ମାର୍କେଟରେ ଅଧିକା ସମୟ ଧରି ବିକି ପାରିବେ। ତ ବୁଦା ବିନ୍ ପ୍ରାୟ 3ରୁ 4 ମୁଥ କିମ୍ବା 2ରୁ 3 ମୁଥ ତୋଳି ସାରିଲା ବାଦ ପ୍ରଡ଼କ୍ସନ୍ ଆଉ କରିପାରିବେ ନାହିଁ ଏବଂ ଅତି କମ୍ ଦିନରେ ଗଛ ମରିଯିବ ଏବଂ ଅଳ୍ପ ଆପଣମାନେ ସେଥିରୁ ଇନକମ୍ କରିବେ। ଯଦି ସେ ଜାଗାରେ ଲଟା ବିନ୍ କରୁଛନ୍ତି, ତାହେଲେ ଲଟା ବିନ୍ ପ୍ରାୟ 3 ମାସ ଧରି ତୋଳିବେ ଏବଂ ବିନ୍ ଚାଷରେ ପ୍ରଫିଟ୍ ମଧ୍ୟ କରିପାରିବେ। ତ କୃଷକ ବନ୍ଧୁ, ତ ଏ ଯେଉଁ ଫିଲ୍ଡ ଆପଣମାନଙ୍କୁ ଦେଖାଉଛି, ପ୍ରାୟ 10ରୁ 12 ଦିନ ହେଲା ଟ୍ରାନ୍ସପ୍ଲାଣ୍ଟିଂ କରାଯାଇଛି। ପ୍ରାୟ ଗୋଟିଏ ଗଛରେ 6ରୁ 7 ପତ୍ର ଆସିଗଲାଣି। ତ ପ୍ରାୟ ଏ ବିନ୍ ହାରଭେଷ୍ଟିଂ ହେବା ସରିକି ପ୍ରାୟ 40ରୁ 50 ଦିନ ଲାଗିଥାଏ। ତ ସେଥିପାଇଁ ଯଦି ଆପଣମାନେ ଚାଷ କରିବା ପାଇଁ ଚାହାନ୍ତି, ତ ମୁଁ ନିହାତି ରୂପେ କହିଦେବାକୁ ଚାହୁଁଛି। ତ ଏ ଭେରାଇଟି ଲାଗିଛି ସେମିନିସ୍ କମ୍ପାନୀର ମୁଲଡ଼ା ବିନ୍। ତ ପ୍ରାୟ ଆପଣଙ୍କ ଏରିଆରେ କେଉଁ ବିନ୍ ଚାଷ କରାଯାଇଛି ବା କରାଯାଏ, ତ ନିହାତି ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଯେଉଁ ଫିଲ୍ଡରେ ଆସି ବର୍ତ୍ତମାନ ପାଇଁ ପହଞ୍ଚିଛି, ତ ସେ ଫିଲ୍ଡରେ ବର୍ତ୍ତମାନ ପାଇଁ ସେମିନିସ୍ କମ୍ପାନୀର ମୁଲଡ଼ା ବିନ୍ ଲାଗିଛି। ତ ମୁଁ ଆଗରୁ ବି ଭିଡ଼ିଓ ଅପଲୋଡ଼ କରିଛି ତ ଆମ ଚ୍ୟାନେଲ୍ ମାଧ୍ୟମରେ, ତ ଆପଣମାନେ ଯାଇ ଦେଖିପାରିବେ ମୁଲଡ଼ା ବିନ୍ କେମିତି ପ୍ରଡ଼କ୍ସନ୍ ଦିଏ, ଭେରାଇଟି କ'ଣ ଏବଂ ତା'ର ସାଇଜ୍ କେମିତି ଆସୁଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରାଯାଇଛି ଆମ ଚ୍ୟାନେଲ୍ ମାଧ୍ୟମରେ। ତ ଆପଣମାନେ ଯଦି ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇ ବିନ୍ ଚାଷ କିପରି କରନ୍ତି ବା ଏଇ ମୁଲଡ଼ା ବିନ୍ର ଭେରାଇଟିର କିପରି ପ୍ରଡ଼କ୍ସନ୍ ହେଉଛି ଏବଂ ତା'ର ସାଇଜ୍ କେମିତି ଆସୁଛି, କଲର୍ କେମିତି ଆସୁଛି, ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଦେଖିପାରିବେ। ତ କୃଷକ ବନ୍ଧୁ, ତ ମୁଁ ଆଗକୁ ଏଇ ବିନ୍ ଚାଷର ଅପଡ଼େଟ୍ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। କିପରି ରୋଗ ପୋକ ନିୟନ୍ତ୍ରଣ କରିବେ, ବିନ୍ ଚାଷ କଲେ କି କି ରୋଗ ଲାଗିଥାଏ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆମ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ପାଇପାରିବେ। ତ ମୁଁ ପୂର୍ବରୁ ମଧ୍ୟ ଅପଲୋଡ଼ କରିଛି, ପାର୍ଟ 1, ପାର୍ଟ 2, ପାର୍ଟ 3 ଏଇ ଟାଇପ୍ର ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି। ତ ନିହାତି ରୂପେ ଆପଣମାନେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ଅଧିକା ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।